ନମସ୍କାର, ଜୟ ଜଗନ୍ନାଥ। Welcome back to Inalaxi channel. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଚକୋଲେଟ୍ ଆପ୍ଲିକେସନରେ ହେଉଥିବା ପ୍ରଶିକ୍ଷଣ, ଯାହାର ନାମ ରହିଛି ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ତ ଏଥିରେ ଥିବା ମଡ୍ୟୁଲ୍ 3ର କୋଶ୍ଚିନ୍ ଆନ୍ସର୍ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ ମଡ୍ୟୁଲ୍ 3ରେ ଥିବା କୋଶ୍ଚିନ୍ର ଆପଣ 100% ସଠିକ୍ ଉତ୍ତର ଦେଇପାରିବେ। ତେବେ ଚାଲନ୍ତୁ, ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମଡ୍ୟୁଲ୍ 1 ଏବଂ ମଡ୍ୟୁଲ୍ 2ରେ କୌଣସି ପ୍ରି ଟେଷ୍ଟ ନାହିଁ। ମଡ୍ୟୁଲ୍ 3ରେ ଆମେ ପ୍ରି ଟେଷ୍ଟ ଦେବା। ତେବେ ମଡ୍ୟୁଲ୍ 3ରେ ପ୍ରଥମ ପ୍ରଶ୍ନ ରହିଛି, ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଓ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ରହିଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମହାତ୍ମା ଗାନ୍ଧୀ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନଲିଖିତ କେଉଁ ବିଷୟ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ୍ ମଧ୍ୟରେ ଅନ୍ତର୍ଭୁକ୍ତ? ତେବେ ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ଏବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 3କୁ ଦେଖିବା। କୋଶ୍ଚିନ୍ ନମ୍ବର 3 ରହିଛି, ବିଦ୍ୟାଳୟ ପରିସରରେ ରହିଥିବା ଉନ୍ନତମାନର ପିଇବା ପାଣି ଉତ୍ସ କହିଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହୋଇଥିବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ଏହି ସମସ୍ତ ଅପସନ୍ ଗୁଡ଼ିକ ଏହି ପ୍ରଶ୍ନ ପାଇଁ ସଠିକ୍ ଅଟନ୍ତି। ତେଣୁ ଆମେ ଅପସନ୍ ଡିରେ କ୍ଲିକ୍ କରିବା ଏବଂ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ରହିଛି, ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମ୍ରେ କେତେ ଥର ପିଇବା ପାଣିର ଗୁଣାତ୍ମକ ମାନ ବା ଜୈବିକ ସଂକ୍ରମଣ ପରୀକ୍ଷା କରିବା ଉଚିତ? ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ବି, ଦୁଇଥର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୋଶ୍ଚିନ୍ ନମ୍ବର 5। ଯେହେତୁ ମଡ୍ୟୁଲ୍ 5ରେ ପାଞ୍ଚଟି କୋଶ୍ଚିନ୍ ଅଛି, ଆମେ ଚାରୋଟି କୋଶ୍ଚିନ୍ର ଆନ୍ସର୍ ଦେଇସାରିଛେ। ଏବେ କୋଶ୍ଚିନ୍ ନମ୍ବର 5 ରହିଛି, ପିଇବା ପାଣିର ପର୍ଯ୍ୟାପ୍ତତା ବା ଉପଲବ୍ଧତାର ଆକଳନ ପାଇଁ ଅଣ ଆବାସିକ ବିଦ୍ୟାଳୟମାନଙ୍କରେ ଅତି କମ୍ରେ ଦୈନିକ ମୁଣ୍ଡପିଛା କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 5 ଲିଟର। ଏବେ ଆମେ ସମସ୍ତ ପାଞ୍ଚଟି ଯାକ ପ୍ରଶ୍ନର ଉତ୍ତର ଦେଇସାରିଛେ। ଏବେ ଆମର ସ୍କୋର ଚେକ୍ କରିନେବା। ଏବେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ 100 ଆଉଟ୍ ଅଫ୍ 100, ମାନେ ଆମେ ସମସ୍ତ ପ୍ରଶ୍ନର 100% ସଠିକ୍ ଉତ୍ତର ଦେଇସାରିଛେ। ତ ଏହିଭଳି ଭାବରେ ଆପଣ ଚାହିଁଲେ ଆପଣ ମଧ୍ୟ 100% ସଠିକ୍ ଉତ୍ତର କରିପାରିବେ। ୱାସ୍ 1ରେ ଥିବା ମଡ୍ୟୁଲ୍ 2ର କୋଶ୍ଚିନ୍ ଆନ୍ସର୍ ଏବଂ ୱାସ୍ 2ରେ ଥିବା ମଡ୍ୟୁଲ୍ 3ର କୋଶ୍ଚିନ୍ ଆନ୍ସର୍ ସମାନ ରହିଛି। ଆପଣମାନେ ଚାହିଁଲେ ଏହି ଚ୍ୟାନେଲର ଚକୋଲେଟ୍ ଟ୍ରେନିଂ ପ୍ଲେଲିଷ୍ଟରେ ଏହି କୋଶ୍ଚିନ୍ ଆନ୍ସର୍ ଆପଣ ଚେକ୍ କରିପାରିବେ। ମୁଁ ସେଠାରେ ୱାସ୍ 1ର ଯେତକ କୋଶ୍ଚିନ୍ ଆନ୍ସର୍ ଥିଲା, ସମସ୍ତ ମଡ୍ୟୁଲ୍ର କୋଶ୍ଚିନ୍ ଆନ୍ସର୍ ସେଇଠାରେ ମୁଁ ଅପଲୋଡ଼ କରିଦେଇଛି।